Hello, hi friends, good evening, Jay Jagannath. Welcome to our channel Pintu Pinki Vlogger. ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜିର ଇଭିନିଂରେ କ'ଣ ସ୍ପେଶାଲ ନାସ୍ତା ଅଛି, ଆସନ୍ତୁ ଦେଖିବା। ଆଜି ଆମର ଇଭିନିଂରେ ବନା ହେଉଛି ଅଣ୍ଡା ଚପ୍। ଅଣ୍ଡା ଚପ୍ ପାଇଁ ମୁଁ ଫାଷ୍ଟ ଆଳୁ ଆଉ ଅଣ୍ଡାକୁ ସିଝେଇକି ରଖିଦେଇଛି। ତାପରେ ସେ ଆଳୁକୁ କ'ଣ କରୁଛି, ଆସନ୍ତୁ ଦେଖିବା। କଢ଼େଇରେ ତେଲ ଗରମ କରିବାକୁ ପକାଇଦେଲି। ଦେନ୍ ଏଇଠି ସବୁ କାଟିକି ରଖିଦେଇଛି, ଆଳୁରେ ପଡ଼ିକି ଏଇଟା ଫ୍ରାଏ ହେବ। ଦେନ୍ କ'ଣ ହେଉଛି, ଏଇଠି ଅଣ୍ଡା ସିଝା ହେଇକି ରହିଛି।
ପ୍ରଥମେ ଫାଷ୍ଟ ଅଫ୍ ଅଲ୍ ତେଲ ପଇଲା। ତାପରେ ତେଲ ଗରମ ହେଲା ପରେ କ'ଣ କ'ଣ ଆପଣ ପକେଇଲେ ଟିକେ କହିବେ?
ତେଲ ଗରମ ହେଲା ପରେ ପକେଇଲି ପିଆଜ ଆଉ ଅଦା ରସୁଣ ପେଷ୍ଟ।
ଆଚ୍ଛା, ପିଆଜ ଅଦା ଏକା ସାଙ୍ଗରେ ପଇଲା କି ଟିକେ ଡିଷ୍ଟାନ୍ସ?
ପିଆଜ ପଡ଼ିଲା, ତାପରେ ଅଦା ରସୁଣ।
ଆଚ୍ଛା, ପିଆଜ ଟିକେ ମାନେ ଇଏ କଲର୍ ଆସିଲା ପରେ ତାପରେ ଅଦା ପଡ଼ିଲା, ଅଦା ରସୁଣ ଛେଚା ପଡ଼ିଲା। ତାପରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କଞ୍ଚା ଲଙ୍କା ପଡ଼ିଲା। ଆଉ ସବୁ ମିଶେଇକି ଟିକେ ଫ୍ରାଏ କରାଯାଉଛି। ଦେଖିବା, ରୋଷେଇ ବର୍ତ୍ତମାନ ଚାଲିଛି ଆମର। ଏଇ ଗରମ ହେଇଗଲା ପରେ ତାକୁ ତାପରେ ଟମାଟୋ ପଡ଼ିଲା। ଟମାଟୋ ବି ଟିକେ ଫ୍ରାଏ କରାଯାଉଛି। ଏ ପାଖରେ ଦେଖନ୍ତୁ, ଧଣିଆ ପତ୍ର କଟାଯାଇଛି, ଆଳୁ ବି ପେଷ୍ଟ ହେଇକି ଚୋଖା ହେଇସାରିଛି। ଆଉ ଏ ପାଖରେ ଆପଣମାନେ ଦେଖୁଥିବେ, ଅଣ୍ଡା ସିଝା ହେଇକି ତାକୁ କଟା ହେଇକି ଫାଳ ଫାଳ ହେଇକି କଟା ହେଇଛି। ବହୁତ କିଛି ଗୋଟେ ଅଣ୍ଡା ଚପ୍ ଗୋଟେ ଏମିତି ଖାଇବା ପାଇଁ ବହୁତ କିଛି ମାନେ ପରିଶ୍ରମ କରିବାକୁ ପଡ଼େ। ମୋତେ ଲାଗେ ଫାଷ୍ଟ ଫୁଡ଼ରେ ସବୁଠୁ ବେଶୀ ଟାଇମ୍ ଏଇ ୱେଷ୍ଟ କରେ। ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ପରେ ଆମେ ପକାଇବାକୁ ଯାଉଛୁ
ଧନିଆ ପାଉଡ଼ର।
ନେକ୍ସଟ।
ହଳଦୀ ଗୁଣ୍ଡ।
ନେକ୍ସଟ। ଆଚ୍ଛା, ତାପରେ?
କିଛି ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଆଳୁଟା ଲୁଣ ଦେଇକି ସିଝା ହେଇଥିଲା।
ପାଣି ଦିଆଗଲା ଲାଗିବା ପାଇଁ। ତାପରେ ଟିକେ ହେଇଗଲା ପରେ ଗରମ ମସଲା, ତାପରେ ଆଳୁ ପଡ଼ିଲା।
ଚକଡ଼ା ହେଇ ରହିଥିବା ଆଳୁ।
ପେଷ୍ଟ ହେଇଥିଲା, ସେ ମସଲାରେ ପଡ଼ିକି ଫ୍ରାଏ ହେଉଛି। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆଳୁ ମସଲା ପଡ଼ି ପେଷ୍ଟ ହେଇସାରିଲାଣି, ତୟାର ହେଇସାରିଲାଣି ଆମର ଆଳୁ ଫ୍ରାଏ ହେଇସାରିଲାଣି। ଆଚ୍ଛା, ଆଳୁ ଫ୍ରାଏ ହେଇଥିଲା, ତା ସାଙ୍ଗେ କେମିତି କ'ଣ କରୁଛ ଟିକେ କହିବ?
ଅଣ୍ଡାଟା ଫାଳ ହେଇକି ଥୁଆ ହେଇଥିଲା, ସିଝା ଅଣ୍ଡା। ଏମିତି କରୁଛି ଆଉ କ'ଣ ଭଲସେ ଲାଗିଲେ ତାପରେ ବେସନରେ ଇଏ ହେଇକି।
ଆଚ୍ଛା।
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 It's me, it's me, it's real me.
ଦେଖନ୍ତୁ, ବେସନ ପରେ କ'ଣ ପକେଇଲ? ନେକ୍ସଟ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ତାପରେ ଜିରା ଗୁଣ୍ଡ, ଗରମ ମସଲା ଆଉ ଲୁଣ।
ଗରମ ମସଲା,
ବାସ୍, ଏସବୁ ବେସନରେ ଇଏ ପେଷ୍ଟ ହେବ। ଆଚ୍ଛା, ନେକ୍ସଟ ଖାଇବା ସୋଡ଼ା ବି ପଡ଼ିବ ଆକ୍ଚୁଆଲି। ଖାଇବା ସୋଡ଼ା ବି ଟିକେ ପଡ଼ିବ, ମାନେ ଫୁଲିବା ପାଇଁ। ନ ପକେଇଲେ ଆହୁରି ଭଲ। ଏ ପାଖରେ ତେଲ ଦେଖନ୍ତୁ ଆପଣ, ଗରମ ହେଉଛି।
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 It's me, it's me, it's real me.
ଦେଖନ୍ତୁ, ତେଲ ଏ ପାଖରେ ଗରମ ହେଲାଣି। ଅଣ୍ଡା ଇଏ ଚପ୍ ଇଏ ହେଇକି ରହିଛି।
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. It's me, it's me, it's
ରେଡ଼ି ହେଇଗଲା ଅଣ୍ଡା ଚପ୍। ଆସନ୍ତୁ, ସାର୍ ଖାଇସାରିଲା ପରେ ଅଣ୍ଡା ଚପ୍ କ'ଣ କହୁଛନ୍ତି ସାର୍ଙ୍କ ମୁହଁରୁ ଶୁଣିବା।
ବହୁତ ଟେଷ୍ଟି, ବାহ!
ଆପଣମାନେ ତ ସାର୍ଙ୍କ ମୁହଁରୁ ଶୁଣିଲେ ଅଣ୍ଡା ଚପ୍ କେମିତି ହେଇଛି। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।